75 ବର୍ଷରେ ପାଦ ଥାପିଛି ରାଜଧାନୀ। ଆଜି ଭୁବନେଶ୍ୱର ପାଳୁଛି ପ୍ଲାଟିନମ୍ ଜୁବୁଲି। ଆଜିର ଦିନରେ ରାଜଧାନୀରେ ମାନ୍ୟତା ପାଇଥିଲା ଭୁବନେଶ୍ୱର। ଦେଶର 1 ନମ୍ବର ସ୍ମାର୍ଟ ସିଟି ମାନ୍ୟତା ହାସଲ କରିଛି ସହର। ଶିକ୍ଷା, ସ୍ୱାସ୍ଥ୍ୟ ଏବଂ କ୍ରୀଡ଼ା ସବୁ କ୍ଷେତ୍ରରେ ଆଗରେ ରହିଛି। ବୟସ ଯେତିକି ବଢୁଛି, ସେତିକି ନୂଆ ଦିଶୁଛି ରାଜଧାନୀ। ଯେମିତି ପ୍ରତି ମୁହୂର୍ତ୍ତରେ ବଦଳୁଛି ଏହାର ଚେହେରା। 1948 ମସିହା ଏପ୍ରିଲ 13 ତାରିଖରେ ଓଡ଼ିଶା ଇତିହାସରେ ନୂଆ ଅଧ୍ୟାୟ ସୃଷ୍ଟି କରି ରାଜ୍ୟ ରାଜଧାନୀ ଭାବରେ ପ୍ରତିଷ୍ଠା ହୋଇଥିଲା ଭୁବନେଶ୍ୱର, ମାତ୍ର 40,000 ଲୋକଙ୍କ ପାଇଁ। ଏହା ଭିତରେ ବିତିଗଲାଣି 74 ବର୍ଷ। ଭୁବନେଶ୍ୱର ପାଇଛି କେତେ, ହରାଇଛି କେତେ, ପାଇଛି, ଦେଇଛି କେତେ, ନେଇଛି କେତେ, ତାର ହିସାବ ସମସ୍ତଙ୍କ ପାଖରେ ରହିଛି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କ୍ଷେତ୍ରରେ ସହରକୁ ମିଳିଛି ଅନେକ ସଫଳତା। କ୍ଲିନ୍ ଓ ଗ୍ରୀନ୍ ସିଟିର ମାନ୍ୟତା ପାଇଛି ଭୁବନେଶ୍ୱର। ଆଜି ଡଷ୍ଟବିନ୍ ମୁକ୍ତ ସହର ଭାବରେ ପରିଗଣିତ ହେଉଛି ଭୁବନେଶ୍ୱର। ଆଜି 75 ବର୍ଷରେ ପାଦ ଥାପିଛି ଆମ ରାଜଧାନୀ। 13ରୁ 15 ତାରିଖ 3 ଦିନ ଧରି ପାଳନ ହେବ ପ୍ରତିଷ୍ଠା ଦିବସ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ବେସାମରିକ ପରେଡ୍, ସାଧାରଣ ସଭା, ସାଂସ୍କୃତିକ କାର୍ଯ୍ୟକ୍ରମ ଓ ସ୍ୱତନ୍ତ୍ର ଫଟୋ ପ୍ରଦର୍ଶନୀ ଅନୁଷ୍ଠିତ ହେବ।
ରାଜଧାନୀରେ ବହୁତ ବିକାଶ ହେଇଛି, ଦ୍ରୁତ ବିକାଶ ହେଇଛି। ସେ ବିକାଶରେ ଲୋକମାନଙ୍କୁ ଯେଭଳି ମୌଳିକ ସୁବିଧା ସୁଯୋଗ ଦିଆଯିବ, ସେଥିପାଇଁ ଗୋଟେ ଉଦ୍ୟମ କରାଯିବା ଉଚିତ। ଯେଭଳି ଭାବରେ ଆପଣ ଜାଣିଥିବେ, ଭୁବନେଶ୍ୱର ଯେତେବେଳେ ମୂଳ ପ୍ଲାନ୍ ବା ମୂଳ ନକ୍ସା ପ୍ରସ୍ତୁତ ହେଇଥିଲା, ସେତେବେଳେ ଭୁବନେଶ୍ୱର ଜନସଂଖ୍ୟା ମାତ୍ର 40,000 ବୋଲି କୁହାଯାଇଥିଲା। ବର୍ତ୍ତମାନ ପାଖାପାଖି 15 ଲକ୍ଷ ହେଲାଣି। ତେଣୁ ନିଶ୍ଚିତ ଭାବରେ ଭୁବନେଶ୍ୱରର ଜନସାଧାରଣଙ୍କ ପାଇଁ ଅନେକ ଗୁଡ଼ିଏ ଆବଶ୍ୟକତା ରହିଛି। ଯେଭଳି ଭାବେ ଏବଂ ସହରଟି ଯେଭଳି ଭାବରେ ନର୍ଦ୍ଦମା ମୁକ୍ତ ରହିବ, ଜଳ ନିଷ୍କାସନ ସୁବ୍ୟବସ୍ଥା କରାଯାଇପାରିବ, ସହରରେ ଗମନାଗମନଠୁ ଆରମ୍ଭ କରି ଅନ୍ୟାନ୍ୟ ଗୋଟେ ସହର ହେବ, ବସ୍ତିମୁକ୍ତ ସହର ହେବ, ବସ୍ତି ଗୁଡ଼ିକ ବା ବସ୍ତି ବାସିନ୍ଦାଙ୍କୁ ସୁନ୍ଦର ଭାବରେ ଥଇଥାନ କରାଯିବ, ଏଇସବୁ ପାଇଁ ଅନେକ ଗୁଡ଼ିଏ କାର୍ଯ୍ୟ କରିବାକୁ ପଡ଼ିବ।
ଚମତ୍କାର ଭୁବନେଶ୍ୱର ସହର ଆମର। ସେ ସହର 75 ବର୍ଷ ଭିତରେ ବହୁତ ଡେଭଲପ୍ କଲାଣି, ଚମତ୍କାର ହେଲାଣି। ଅନ୍ୟ କଣ୍ଟ୍ରି ମୁଁ ଯାଇଛି, ସହର ଦେଖିଛି, ସେ ସହର ତୁଳନାରେ ଆମ ସହର ଚମତ୍କାର ସହର, ନିଟ୍ ଆଣ୍ଡ କ୍ଲିନ୍ ସହର। ଯୁଆଡ଼େ ଦେଖିବ ପ୍ଲାଣ୍ଟେସନ୍, ଯୁଆଡ଼େ ଦେଖିବ ସୁନ୍ଦର ରାସ୍ତା, ଯୁଆଡ଼େ ଦେଖିବ ଡ୍ରେନ୍। ହସ୍ପିଟାଲ ଫାସିଲିଟି ଆମର ଏଠି ଭଲ, ଏଜୁକେସନ୍ ଫାସିଲିଟି ଭଲ, ସବୁ ପ୍ରକାର ୟୁନିଭର୍ସିଟି ଆମ ଭୁବନେଶ୍ୱରରେ। ଆମ ଜଟଣୀ ନେଇ IIT, ନାଇଜର, ଇନଫୋସିସ୍, ଆମର ଅଲ୍ ଇଣ୍ଡିଆ ମେଡ଼ିକାଲ ସାଇନ୍ସ, ବଢ଼ିଆ ଭାବେ ଭୁବନେଶ୍ୱର ଡେଭଲପ୍ କରୁଛି ଏବଂ ଭବିଷ୍ୟତରେ ଆହୁରି ଡେଭଲପମେଣ୍ଟ କରିବ, ବଢ଼ିଆ ହେବ।